ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ଯେମିତି କୁହାଯାଉଥିଲା ଯେ ଅନେକ ଦିନ ଧରି ଆମେରିକାର ଯେଉଁ ଆର୍ମାଡା ଅଛି, ଯେଉଁ ନୌସେନା ଅଛି, ବର୍ତ୍ତମାନ ଇରାନ ଉପକୂଳରେ ପହଞ୍ଚିଥିଲା। ଆଉ ତାପରେ ଯେଉଁ ପ୍ରକାର ଏକ ପ୍ରକାର ବିଶ୍ୱଯୁଦ୍ଧର ସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ତାପରେ ଯାହା ସ୍ଥିତି ବଦଳିଥିଲା, କାରଣ ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ଦେଶ ତରଫରୁ ଆଲୋଚନା ଆରମ୍ଭ ହୋଇଥିଲା। ଯେମିତିକି ଇରାନ କହିଥିଲା, ଯଦି ଟ୍ରମ୍ପ ଆକ୍ଚୁଆଲି ଚାହୁଁଛନ୍ତି ଯେ ଶାନ୍ତି ହଉ ବୋଲି, ତାହେଲେ ପ୍ରଥମ କଥା ହେଉଛି ଯେ ଇରାନ ଭିତରେ ଯେଉଁ ଆଣବିକ କାର୍ଯ୍ୟକ୍ରମ ଚାଲିଛି ବା ପରମାଣୁ କେନ୍ଦ୍ର ଗୁଡ଼ିକ ଅଛି, ସେ କଥା ପ୍ରଥମେ ବନ୍ଦ ହଉ। କିନ୍ତୁ ଯଦି ଦେଖିବା, ଟ୍ରମ୍ପଙ୍କର ସବୁବେଳେ ମେନ୍ ପଏଣ୍ଟ ରହୁଛି, ମେନ୍ ଫୋକସ୍ ରହୁଛି ଯେ ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରୁ। ଏପରିକି ପୂର୍ବରୁ ମଧ୍ୟ ଇସ୍ରାଏଲକୁ ସମର୍ଥନ କରି ଯେତେବେଳେ ଆମେରିକା ଯୁଦ୍ଧ ଘୋଷଣା କରିଥିଲା ଇରାନ ବିରୋଧରେ, ଇରାନର ପରମାଣୁ କେନ୍ଦ୍ର ଗୁଡ଼ିକ ଡ୍ରୋନରେ ଉଡ଼େଇଥିଲା, ବମ୍ରେ ଉଡ଼େଇଥିଲା। ତେଣୁ ବର୍ତ୍ତମାନ ସ୍ତରରେ ବର୍ତ୍ତମାନ ପୁରାପୁରି ଯେତେବେଳେ ମୁହାଁମୁହିଁ ହେଇଛନ୍ତି ଇରାନ ଆଉ ଆମେରିକା, ପୁଣି ଥରେ ଆମେରିକାର ସେଇ ଲକ୍ଷ୍ୟ ରହୁଛି ଯେ ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ। କିନ୍ତୁ ଏଠି କଥା ଉଠୁଛି ଯେ ଶାନ୍ତି ପୂର୍ବରୁ ଇରାନ ପୁଣି ପାଲଟା ଜବାବ ଦେଇଛି ଯେ ପ୍ରକୃତରେ ଯଦି ଆମେରିକା ଚାହୁଁଛି ଶାନ୍ତି ହଉ ଆଉ ଯୁଦ୍ଧ ନ ହଉ, ତାହେଲେ ଆମେରିକା ପ୍ରଥମେ ଇରାନ ଭିତରେ ଯେଉଁ ପରମାଣୁ କାର୍ଯ୍ୟକ୍ରମ ଚାଲିଛି ସେ ନେଇ କଥାବାର୍ତ୍ତା ବନ୍ଦ କରୁ। ଏଇଟା ଖାମେନେଇଙ୍କର ପୁରା ପାଲଟା ଜବାବ ରହିଛି ଟ୍ରମ୍ପକୁ। କିନ୍ତୁ ଟ୍ରମ୍ପ ପୁଣି ଥରେ, ଆପଣ ଯେମିତି ଜାଣିଛନ୍ତି, ଟ୍ରମ୍ପ ତାଙ୍କର ଷ୍ଟେଟମେଣ୍ଟକୁ ବାର ବାର ଦୋହରାଉଛନ୍ତି ଆଉ ଟ୍ରମ୍ପ କହୁଛନ୍ତି ଯେ ଇରାନରେ ନିଶ୍ଚିନ୍ତ ଭାବରେ କେବଳ ତାଙ୍କର ଆନ୍ଦୋଳନକାରୀମାନଙ୍କର ହ୍ୟାଙ୍ଗିଂ କଥା ହଉ, ନିଷ୍ପତ୍ତି କଥା ହେଉ ବା ପରମାଣୁ କାର୍ଯ୍ୟକ୍ରମ, ଦୁଇଟା କଥାରେ ନିଶ୍ଚିନ୍ତ ଭାବରେ ରାଜି ହଉ। କାରଣ ବାରମ୍ବାର ଟ୍ରମ୍ପ କହି ଆସୁଛନ୍ତି ଯେ ମୁଁ ଦୁଇଟା କଥା ଉପରେ ଫୋକସ୍ ଦେଉଛି। ପ୍ରଥମ କଥା ହେଉଛି ଯେଉଁ ପ୍ରୋଟେଷ୍ଟର ଅଛନ୍ତି ସେମାନଙ୍କର ହତ୍ୟା କରିବା ଇରାନ ବନ୍ଦ କରୁ, ଆଉ ଦ୍ୱିତୀୟ କଥା ହେଉଛି ଆଣବିକ କାର୍ଯ୍ୟକ୍ରମ ବନ୍ଦ କରୁ। କିନ୍ତୁ ଇରାନ ସେଥିରେ ରାଜି ହୋଇନଥିଲା। ବର୍ତ୍ତମାନ କିନ୍ତୁ ତୁର୍କୀର ମଧ୍ୟସ୍ଥତାରେ ଯେମିତି କୁହାଯାଉଛି ଯେ ଇରାନ ଆଉ ଆମେରିକା ସାମ୍ନା ପୁଣି ଥରେ ଶାନ୍ତି ଆଲୋଚନା ପାଇଁ ହୁଏତ ରାଜି ହେଇଥିଲା। ଆପଣ ଯେମିତି ଜାଣିଛନ୍ତି, ନିକଟରେ ସାଉଦିରେ ଯେମିତି ଆଲୋଚନା ପାଇଁକି ପ୍ରସ୍ତୁତି ମଧ୍ୟ ହେଇଥିଲା। ବିଭିନ୍ନ ଦେଶ ତରଫରୁ ଏହି ଶାନ୍ତି ଆଲୋଚନାକୁ ନେଇକି କୁହାଯାଉଛି, କାରଣ ସମସ୍ତେ ଜାଣିଛନ୍ତି ଯଦି ପ୍ରକୃତରେ ଯୁଦ୍ଧ ହୁଏ ଆଉ ଇରାନ ତରଫରୁ ଯେମିତି ବାରମ୍ବାର ଧମକ ଦିଆଯାଉଛି ଯେ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବ। ଆପଣ ଜାଣିଛନ୍ତି, ହରମୁଜ ଷ୍ଟ୍ରେଟ୍ ଯଦି ବନ୍ଦ ହେବ, ତେଣୁ ବିଶ୍ୱର ତେଲ ବଜାର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଆଉ ଏ ତେଲ ପ୍ରଭାବ ପଡ଼ିଲେ ନିଶ୍ଚିନ୍ତ ଭାବରେ ବିଶ୍ୱରେ ଅର୍ଥନୈତିକ ସ୍ଥିତି ଖରାପ ହେବ। ତେଣୁ ତା ସହିତ ଯଦି ଯୁଦ୍ଧ ବି ହୁଏ, ନିଶ୍ଚିନ୍ତ ଭାବରେ ଏହା ଏକ ପ୍ରକାର ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ପୁରାପୁରି ବିଶ୍ୱ ମୁହାଁଇବ। ଏପରି ସ୍ଥିତିରେ ଶାନ୍ତି ନିଶ୍ଚିନ୍ତ ବହୁତ ଦରକାର। କିନ୍ତୁ ପୁଣି ଥରେ ଟ୍ରମ୍ପଙ୍କର ସେଇ ଜିଦ୍ଦି ଯେ ଇରାନ ତାର ଆଣବିକ କାର୍ଯ୍ୟକ୍ରମ ବନ୍ଦ କରୁ, ଯୋଉଟା ଇରାନ ଏକଦମ ରାଜି ନୁହେଁ। ଆଉ ନିକଟରେ ବର୍ତ୍ତମାନ ଖାମେନେଇ ମଧ୍ୟ ପାଲଟା ଧମକ ଦେଇଛନ୍ତି, ଯଦି ଟ୍ରମ୍ପ ତାଙ୍କର ଇରାନ ଭିତରେ ଯେଉଁ ପରମାଣୁ ନ୍ୟୁକ୍ଲିୟର ଚାଲିଛି ଟେଷ୍ଟିଂ, ତାକୁ ନେଇ କଥାବାର୍ତ୍ତା ବନ୍ଦ କରନ୍ତିନି, ତେବେ କେବେ ବି ଶାନ୍ତି ଆଲୋଚନା ସଫଳ ହୋଇପାରିବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଯଦି ଦେଖିବା ଯେ ଏଇ ସ୍ଥିତି ଏକ ପ୍ରକାର ଦୁଇ ତରଫରୁ ଦୁଇ ବିଶ୍ୱ ନେତା ଯଦି ଜିଦ୍ ଧରୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଏହା ଏକ ପ୍ରକାର ମହାଯୁଦ୍ଧ ଆଡ଼କୁ ନିଶ୍ଚିତ ଭାବରେ ସ୍ଥିତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।